ଟ୍ରାଫିକ୍ ସମସ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଆଉ ଏଇ ଟ୍ରାଫିକ୍ ସମସ୍ୟାକୁ କେଉଁଭଳି ଭାବେ ରୋକାଯିବ, ସେଥିପାଇଁ ଟ୍ରାଫିକ୍ ପୋଲିସ ତରଫରୁ ଆଜି ସିଧାସଳଖ ଏକ ମିଟିଂ ହୋଇଥିଲା ଏବଂ ଯେଉଁ ମିଟିଂରେ ଅଲିଉଡ଼ର ସୁପରଷ୍ଟାର ଏବଂ ସବୁ ନାୟକ ନାୟିକାମାନେ ଯୋଗ ଦେଇଥିଲେ। ଏବଂ ଇଏ ହେଉଛି ଏଜି ଛକର ଦୃଶ୍ୟ, ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଏ ଏଜି ଛକର ଦୃଶ୍ୟକୁ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ଟ୍ରାଫିକ୍ କର୍ମଚାରୀ ହୁଅନ୍ତୁ ବା ଅଲିଉଡ଼ ଆକ୍ଟର ଏବଂ ଆକ୍ଟ୍ରେସ୍ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଗୋଟେ ପ୍ରକାର ଯେଉଁମାନେ ଯାତାୟାତ କରୁଛନ୍ତି ବା ଯାତ୍ରୀମାନଙ୍କୁ, ସେମାନଙ୍କୁ ସବୁ ତାଙ୍କୁ କୁହାଯାଉଛି କି କେଉଁଭଳି ଭାବରେ ଟ୍ରାଫିକ୍ ନିୟମକୁ ମାନିବେ ଏବଂ ଟ୍ରାଫିକ୍ର ଯେଉଁ ନିୟମ ରହିଛି କି ହେଲମେଟ୍ ପିନ୍ଧିବେ ଏବଂ ସିଟ୍ ବେଲ୍ଟ ବାନ୍ଧିବେ କେଉଁଭଳି ଭାବରେ, କାରଣ କୁହାଯାଉଛି କି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଯେତେବେଳେ ଆମେ ବାହାରକୁ ବାହାରୁଥାଏ ବା କୌଣସି ଜାଗାକୁ ଆମେ ଆସୁଥାଏ, ସେତେବେଳେ ଆମେ ଟ୍ରାଫିକ୍ ନିୟମ କିଛି ଅଛନ୍ତି, ଟ୍ରାଫିକ୍ ନିୟମ ମାନି ନଥାନ୍ତି, ଯେଉଁଥିପାଇଁ ସିଏ ତ ଭୋଗନ୍ତି, ତାଙ୍କ ସହ ପରିବାର ମଧ୍ୟ ଭୋଗିଥାଏ। ସେଥିପାଇଁ ସେ ସମସ୍ୟା କେମିତି ଉପୁଜିବନି, ସେ ସମସ୍ୟା କେମିତି ଆଗକୁ ନ ବଢ଼ିବ, ସେଥିପାଇଁ ପ୍ରତ୍ୟେକ ସ୍ଥଳରେ ସବୁଠି ଦେଖିପାରୁଥିବେ ଟ୍ରାଫିକ୍ ସମସ୍ୟାକୁ ରୋକାଯିବା ପାଇଁ କେଉଁଭଳି ଭାବରେ ରହିଛି କି ସମସ୍ତେ ନିୟମ ମାନିବେ, ନିୟମ ମାନି ଚଳିବେ। ନିୟମ ମାନି ଚଳିଲେ ହୁଏତ ଏ ଟ୍ରାଫିକ୍ ସମସ୍ୟା ଯେଉଁ ଉପୁଛି, ସେ ଟ୍ରାଫିକ୍ ସମସ୍ୟା ଉପୁଜିବନି। ତେବେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଇଏ ହେଉଛି ଏଜି ଛକର ଦୃଶ୍ୟ। ଏଜି ଛକରେ ସବୁ ଟ୍ରାଫିକ୍ କର୍ମଚାରୀମାନେ ଆସିଛନ୍ତି ଏବଂ ଯେଉଁମାନେ ଅଛନ୍ତି କି ଅଲିଉଡ଼ ଆକ୍ଟର ଏବଂ ଆକ୍ଟ୍ରେସ୍ ଆସିଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଟ୍ରାଫିକ୍ ନିୟମ ବିଷୟରେ କେଉଁଭଳି ଭାବେ ଟ୍ରାଫିକ୍ ନିୟମ ମାନିବେ, ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ, ସବୁବେଳେ ସବୁ କୁହାଯାଉଛି। ଦେଖିପାରୁଥିବେ କେଉଁଭଳି ରହିଛି ସବୁ ସମସ୍ୟା କେମିତି ଆଗକୁ ନ ଉପୁଜିବ, ସେଥିପାଇଁ ସମସ୍ତଙ୍କୁ ଗୋଟେ ପ୍ରକାର କୁହାଯାଉଛି।
କିନ୍ତୁ ସଡ଼କ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜାନୁଆରୀ ମାସର ପ୍ରଥମ ସପ୍ତାହ ସଡ଼କ ସୁରକ୍ଷା ସପ୍ତାହ ହିସାବରେ ପାଳନ କରାଯାଏ। ଓଡ଼ିଆ ସିନେମା ଜଗତର ନାମୀ ଦାମୀ ତାରକା ସବ୍ୟସାଚୀ, ଲୀନା, ଶିବାନୀ, ଦିବ୍ୟା, ଶୈଲେନ୍ଦ୍ର ଇଏ ସବୁ ଯୋଡି ହେଇଛନ୍ତି ଯେ ସଡ଼କର ନିୟମ ମାନି ଚଳନ୍ତୁ, ଓଭରସ୍ପିଡ କରନ୍ତୁନି, ଆମେ ଗୋଟେ ସୁରକ୍ଷିତ ସଡ଼କ ଗଢି ତୋଳିବା। ଏତେ ସଂଖ୍ୟାରେ ଯୋଉ ଜୀବନ ହାନି ହଉଛି, ସେଇଟା ନିଶ୍ଚୟ ପକ୍ଷେ ଗ୍ରହଣ ଯୋଗ୍ୟ ନୁହେଁ। ତେଣୁ ସେଥିପାଇଁ ଆମର ଏ ପ୍ରଚେଷ୍ଟା, ମୋର କହିବା କଥା ଖାଲି ଏ ପ୍ରଚେଷ୍ଟା ଏ ସପ୍ତାହରେ ସୀମିତ ନ ରହୁ, ବର୍ଷ ତମାମ ଏଇଟା ଆମେ ଜାରି ରଖିବା।
ଜୀବନର ସବୁଠୁ ବଡ ଯଦି ମୂଲ୍ୟବାନ ସମ୍ପତ୍ତି କିଛି ଅଛି, ତାହେଲେ ସେଇଟା ହଉଛି ଜୀବନ। ଆଉ ଗୋଟେ ଥର ଜୀବନ ଚାଲିଗଲେ ସିଏ ଆଉ କେବେ ଫେରେନି। ଆଉ ସେଇଭଳିଆ ଗୋଟେ ଘଡିସନ୍ଧି ସିଚୁଏସନ ରାସ୍ତାରେ ଥାଏ। ପ୍ରତ୍ୟେକ ସେକେଣ୍ଡ ଆମେ ଯେତେବେଳେ ରାସ୍ତାରେ ଥାଉ, ଆମ ଜୀବନ ରହିବ କି ନ ରହିବ ସେଇଟା ଡିପେଣ୍ଡ କରେ ଆମ ଉପରେ ଏବଂ ଆମ ସହିତ କିମ୍ବା ଆମ ସାମ୍ନାରେ ଆସୁଥିବା ଗୋଟେ ଡ୍ରାଇଭର ଉପରେ। ତ ସେଇ ଯୋଉ ରାସ୍ତା ଉପରେ ଆମେ ଗୋଟେ ସେକେଣ୍ଡର ଗୋଟେ ଯଦି ଭୁଲ ହେଇଯାଏ, ତାହେଲେ ସେଇ ଜୀବନ, ଯୋଉ ଜୀବନ ସବୁଠୁ ମୂଲ୍ୟବାନ, ସେଇଟା ପଳେଇଯାଏ। ତ ପ୍ରତ୍ୟେକ ବର୍ଷ ରୋଡ ସେଫ୍ଟି ୱିକ୍ ପାଳନ ହଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଜୀବନ ମଧ୍ୟ ଯାଉଛି। ତ ଆଶା କରିବା ଯେ ଏଇ ଯୋଉ ରୋଡ ସେଫ୍ଟି ୱିକ୍ ର ପାଳନ, ଏଇଟା ସେଇ ଗୋଟିଏ ସେକେଣ୍ଡ ଭୁଲ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ସଚେତନତା ଆଣିବ। ସ୍ୱତଃପ୍ରବୃତ୍ତ ଭାବେ ଯଦି ଆମେ ରୋଡର ସବୁତକ ନିୟମ ପାଳନ କରିବା, ତାହେଲେ ବୋଧେ ବହୁତ ମାତ୍ରାରେ ରୋଡରେ ଯାଉଥିବା ଜୀବନର ସଂଖ୍ୟା କମିଯିବ, ଅନେକ ପରିବାର ବଞ୍ଚିଯିବ। ଆଉ ଆସନ୍ତୁ ମିଶିକି ସେଇ କଥାକୁ ପାଳନ କରିବା। ମୁଁ, ଆପଣମାନେ ସମସ୍ତେ ଅନ୍ତତଃ ରାସ୍ତାରେ ଗାଡି ଚଲେଇଲା ବେଳେ ରାସ୍ତାର ପ୍ରତ୍ୟେକ ନିୟମକୁ ଗୁରୁତ୍ୱ ଦେବା ଆଉ ଗୋଟେ ସେକେଣ୍ଡ ବି ଆମେ ଯେମିତି ଧ୍ୟାନ ରାସ୍ତା ଉପରକୁ ନ ଭଟକିବ।
ଦ୍ୱିତୀୟ ଦିନରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଉପଲକ୍ଷେ କମିଶନରେଟ ପୋଲିସ ତରଫରୁ ଭୁବନେଶ୍ୱର ଏଜି ସ୍କୋୟାର ଠାରେ ଲୋକଙ୍କୁ ସଚେତନ କରାଯାଇଛି। ଏଥିରେ ବିଭିନ୍ନ ପୋଲିସ ଅଧିକାରୀ ସମେତ ଓଡ଼ିଆ ସିନେ ଜଗତର ଅଭିନେତା ସବ୍ୟସାଚୀ ମିଶ୍ର, ଏଲିନା ସାମନ୍ତରାୟ ଓ ଶିବାନୀ ଯୋଗଦେଇ ଲୋକଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନ କରାଇଛନ୍ତି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହାକୁ ଆମେ ଖାଲି ପାଟିରେ କହିଲେ ହେବ ନାହିଁ, ଏହାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ଉଚିତ ବୋଲି ଏହାକୁ ପୂର୍ଣ୍ଣ ମାତ୍ରାରେ ଲୋକଙ୍କୁ ସଚେତନ କରାଇବା ପାଇଁ ଭୁବନେଶ୍ୱର କମିଶନରେଟ ପୋଲିସ ସହ ଓଲିଉଡର ଜଣାଶୁଣା ନାୟକ ଏଲିନା ସାମନ୍ତରାୟ, ଶିବାନୀ ଓ ସବ୍ୟସାଚୀ, ଶୈଳେନ୍ଦ୍ର, କିଛି ଯାତ୍ରା କଳାକାର ଯମର ପୋଷାକ ପିନ୍ଧି ହେଲମେଟ, କାର ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି। ଏଥିରେ ଭୁବନେଶ୍ୱର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଉପସ୍ଥିତ ଥିଲେ। ଡିସେମ୍ବର ପରଠାରୁ ଶୀତ ବଢିଛି ଆଉ ପିକନିକ ପାଇଁ ମଧ୍ୟ ପର୍ଯ୍ୟଟନ ସ୍ଥଳୀମାନେ ବୁଲିବାକୁ ଯାଉଛନ୍ତି। ଘନ କୁହୁଡ଼ି ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ଓ ଦ୍ରୁତଗତି ସାଙ୍ଗକୁ ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ବଢିଛି। ତେଣୁ ଏହାକୁ ଆଖି ଆଗରେ ରଖି ସଡ଼କ ସୁରକ୍ଷା ଜୀବନ ରକ୍ଷା ଅଭିଯାନ କରିଛନ୍ତି ବୋଲି ପୋଲିସ ଓ କଳାକାର ସାଥୀମାନେ କହିଛନ୍ତି।
ଭୁବନେଶ୍ୱରରୁ ମାନସାଙ୍କ ରିପୋର୍ଟ, ଓନ୍ଲି ଡିଜିଟାଲ ନ୍ୟୁଜ୍।